ଆଦିବାସୀମାନଙ୍କ ମଧ୍ୟରେ ନିଜ ଅଧିକାର ନେଇ ଜନଜାଗରଣ ସୃଷ୍ଟି କରିବା ପାଇଁ ଆଜି ସମ୍ବଲପୁରରେ ପାଳିତ ହୋଇଯାଇଥିଲା ବିଶ୍ୱ ଆଦିବାସୀ ଦିବସ। ଏନେଇ ସମ୍ବଲପୁର ସହରଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବିଜେଡି, ସମ୍ବଲପୁର ଆଦିବାସୀ ଦଳିତ ସେନା ପକ୍ଷରୁ ବିଶ୍ୱ ଆଦିବାସୀ ଦିବସରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଆଦିବାସୀମାନଙ୍କୁ ଏକଜୁଟ ହୋଇ ନିଜ ଅଧିକାର ପାଇଁ ସଚେତନ କରାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏଥିସହ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ୱାର୍ଡ କାର୍ଯ୍ୟାଳୟକୁ ମଧ୍ୟ ଆଜିର ବିଶେଷ ଦିନରେ ଉଦ୍ଘାଟନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ତରଫରୁ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପଲଙ୍କ ଗୀତର ସ୍ୱରରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇ ନିଆରା ଢଙ୍ଗରେ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା ଆଦିବାସୀ ଦଳିତ ସେନାର ସବୁ କାର୍ଯ୍ୟକର୍ତ୍ତାମାନେ ଡୋଲ ଓ ମାନ୍ଦଲର ତାଳେ ତାଳେ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ।
ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ସେଇ ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହ ଉପଲକ୍ଷେ ଆମେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବି ଆମେ ଯେତିକି ସମ୍ବଲପୁର ଜିଲ୍ଲାର 9ଟା ଯାକର ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ବି ମନା ହେଉଛି। ତାର ସାଙ୍ଗେ ଆଜକା ସମ୍ବଲପୁର ହେଡ଼କ୍ୱାର୍ଟରରେ ବି 3ଟା ଜାଗାରେ ମନା ହେଲା। ଗୋଟେ ହୀରାକୁଦ କମିଟି ତାର ଜାଗାରେ କଲା, ଗୋଟେ ଦୁର୍ଗାପାଲି କମିଟି ତାର ଜାଗାରେ କଲା। ଆଉ ଆଜକା ଇନୁ ସମ୍ବଲପୁର ହେଡ଼କ୍ୱାର୍ଟରର ଯେତିକି ଅଛନ୍ ସେଇ କମିଟି ମେମ୍ବର୍ସ ଆଉ ଆମର ସମ୍ବଲପୁର ମ୍ୟୁନିସିପାଲିଟିରେ ଯେତିକି ଅଛନ୍ ସମସ୍ତେ ମିଶିକିରି ଆଜକା ଏକତ୍ରିତ ହେଇକିରି କାଇଁସିନୁ ବିଶ୍ୱ ଆଦିବାସୀ ଦିବସ ଆଜକା ପାଳନ କରାଯାଉଛି।
ସମଗ୍ର ପୃଥିବୀର 11% ଲୋକ ହେଉଛନ୍ତି ଆଦିବାସୀ, ଆଉ ଓଡ଼ିଶାରେ ଆମର ପ୍ରତ୍ୟେକ 4 ଜଣରେ ଜଣେ ହେଉଛନ୍ତି ଆଦିବାସୀ। ତେଣୁ ଆଉ ଇ ଆଦିବାସୀମାନେ ମୂଳରୁ ତାଙ୍କୁ ସମସ୍ତେ ଦମନ କରି ଚାଲିଥିଲେ। ବହୁତ ପୂର୍ବରୁ ଥିଲା ତାଙ୍କର ଜମି ଜଙ୍ଗଲ, ତାଙ୍କର ଅଧିକାର ଥିଲା, ସେମାନେ ଭୋଗ କରୁଥିଲେ। ଇଂଲିଶ ଅମଳରେ ବି ତାଙ୍କୁ ହଇରାଣ କରିକି ତାଙ୍କୁ ସେଥିରୁ କଲେ। ଆଜି ଆମର ସ୍ୱାଧୀନ ଭାରତରେ ବି ଆମେ ଶିଳ୍ପ, ବାଣିଜ୍ୟ, ଖଣି ଏସବୁ କରିକି ତାଙ୍କର ଯେନ୍ ଅଧିକାରରୁ ଆମେ ତାଙ୍କୁ ବଞ୍ଚିତ କରାହେଉଥିଲା, ସେଥିର୍ଲାଗି ଆଜିରକା ଇଟା 1994 ମସିହାରୁ ଅଗଷ୍ଟ 9 ତାରିଖକୁ ଆଦିବାସୀ ଦିବସ ଉପରେ କରାହେଇଛେ, ଯେନ୍ତାକି ତାଙ୍କର ଯେନ୍ ହକ୍ଟା, ତାଙ୍କର ଅଧିକାରଟା ସେମାନେ ଯେନ୍ ପାଇବେ, ସେଥିର୍ଲାଗି ସମ୍ବିଧାନରେ ବି କରାହେଇଛେ। ଆଉ ଆଜି ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଦିବାସୀମାନଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରାହେଇଛେ, ତାଙ୍କ ପାଇଁ ସବୁ ରକମ ସ୍ୱତନ୍ତ୍ର କରାହେଇଛେ। ତାଙ୍କର ଭାଷା, ତାଙ୍କର ପାଠ, ତାଙ୍କର ଶିକ୍ଷା, ତାଙ୍କର ସଂସ୍କୃତିକୁ ବଞ୍ଚାଇ ରଖବାର୍ ଲାଗି ତାଙ୍କ ପାଇଁ ଗୋଟେ ଯଥେଷ୍ଟ ତାଙ୍କର ଲାଗି ରଖାହେଇଛେ, ଆମର ବଜେଟ୍ରେ ପଇସା ରଖାହେଇଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।